ଲଗାତାର ଭାବେ ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳକୁ ଟାର୍ଗେଟ କରୁଛନ୍ତି। 5Tର କଥା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ transformation, team work, transparency, technology ଏବଂ ଟାଇମଲିନେସ୍, ଇଏ ହେଉଛି 5Tର ମୂଳ ମନ୍ତ୍ର ଥିଲା। ବିଜୁ ଜନତା ଦଳର ସରକାର ସମୟରେ 5T ସଚିବ ଭାବେ ଏବଂ ପରେ 5Tର ଅଧ୍ୟକ୍ଷ ଭାବେ ଭିକେ ପାଣ୍ଡିଆନ ହିଁ ଏହାର ସବୁ ନେତୃତ୍ୱ ନେଉଥିଲେ ଏବଂ ତାପରେ ବିଜୁ ଜନତା ଦଳର ଅବସ୍ଥା କ'ଣ ହେଲା, ୟାକୁ ପୁଣି ଥରେ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ଅର୍ଥାତ୍ ବିଜୁ ଜନତା ଦଳ ସମୟରେ 5T, ମୋ ସରକାର, ସ୍କୁଲ ଗୁଡ଼ିକରେ ଯେଉଁ କାର୍ଯ୍ୟକ୍ରମ ଚାଲୁଥିଲା, ଯେପରି ଭାବେ 5T ସଚିବ ଥିଲାବେଳେ ଏବଂ ଅଧ୍ୟକ୍ଷ ଥିଲାବେଳେ ଭିକେ ପାଣ୍ଡିଆନ ହେଲିକପ୍ଟରରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଥିଲେ ଏବଂ ବିଭିନ୍ନ କାମର ତଦାରଖ କରୁଥିଲେ, ଅଭିଯୋଗ ପତ୍ର ସଂଗ୍ରହ କରୁଥିଲେ, ସେଇ 5Tର ଟ୍ରାନ୍ସଫର୍ମେସନକୁ ସିଧାସଳଖ ଚିତ୍ର ମାଧ୍ୟମରେ ଶ୍ରୀମୟୀ ମିଶ୍ର ଦେଖେଇଛନ୍ତି। ଇଏ ଶ୍ରୀମୟୀ ମିଶ୍ରଙ୍କର ଫେସବୁକ୍ ଆକାଉଣ୍ଟ, ଯେଉଁଥିରେ ଆପଣ ଇଏ ଗୋଟିଏ ସିମ୍ବଲିକ୍ ୱେରେ ନେଇପାରିବେ ଯେ ବିଜୁ ଜନତା ଦଳର ଇଏ ଜାହାଜ, ଯାହା 5Tର ପୂର୍ବରୁ ଯେଉଁଭଳି ଭାବେ ଇଏ ଥିଲା, ତାର ଗୋଟିଏ ବଡ଼ ଦୃଶ୍ୟ ଦେଖେଇଛନ୍ତି। ଆପଣ କହିପାରିବେ ଇଏ ଗୋଟିଏ ଟାଇଟାନିକ୍ର ଜାହାଜ ଭଳି ଦୃଶ୍ୟମାନ ହେଉଛି ଏବଂ ସାମ୍ନାରେ ଆପଣ ଦେଖିପାରିବେ ଯେ ଗୋଟିଏ ପାହାଡ଼ ରହିଛି ଏବଂ ଇଏ ବିଫୋର, ଅର୍ଥାତ୍ 5T ଆସିବାର ପୂର୍ବର ଅବସ୍ଥା ଆପଣ କହିପାରିବେ ଏବଂ 5T ପରେ ବିଜୁ ଜନତା ଦଳର ସ୍ଥିତି କିଛି ଏଇଭଳି ଢଙ୍ଗରେ ହୋଇଛି ଏବଂ ଏଇ ଯେଉଁ ଜାହାଜ ରହିଛି ତାହା ବୁଡ଼ି ବୁଡ଼ି ଯାଇଛି। ଇଏ ସିଧାସଳଖ ଶ୍ରୀମୟୀ ମିଶ୍ରଙ୍କର ଗୋଟିଏ ଆପଣ କହିବେ ଯେ ଚିତ୍ର ମାଧ୍ୟମରେ ଟାର୍ଗେଟ କରିଛନ୍ତି। ଦ ଟ୍ରାନ୍ସଫର୍ମେସନ 5Tକୁ ଏଠି ନେଇଛନ୍ତି ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଗତକାଲି ଯେ କୋଭଳି ଭାବେ ଯେଉଁ ପିଲା ବାପା ପୁଅର କଥା ଏବଂ କାହାଣୀ କହି ବିଜେଡ଼ିକୁ ଟାର୍ଗେଟ କରିଥିଲେ। ତା ପୂର୍ବରୁ ରାଜ୍ୟସଭା ସିଟ୍କୁ ନେଇ ଡିଲ୍ ହୋଇଥିବା କହିଥିଲେ। ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ବିଜେଡ଼ିରୁ ଯେତେବେଳେ ନିଲମ୍ବନ କରାଯାଇଛି, ଲଗାତାର ଶ୍ରୀମୟୀ ମିଶ୍ର ଟ୍ୱିଟ୍ କରିଛନ୍ତି ଏବଂ ତାଙ୍କର ଯେଉଁ ଶେଷ ଟ୍ୱିଟ୍ ରହିଛି ବିଜୁ ଜନତା ଦଳକୁ ନେଇ, ଯାହା ସେ ସିମ୍ବଲିକ୍ ୱେରେ ପରିପ୍ରକାଶ କରିଛନ୍ତି ବା ଟାର୍ଗେଟ କରିଛନ୍ତି, ତାହା ହେଉଛି ଏଇ 5T। 5T ଆସିବା ପୂର୍ବରୁ ଆପଣ ଧରିପାରନ୍ତି ଯେ ବିଜୁ ଜନତା ଦଳ କୋଉଭଳି ଥିଲା ଏବଂ 5T ପରେ ବିଜେଡ଼ିର ଅବସ୍ଥା କ'ଣ ରହିଛି। ମୁଁ ଆପଣଙ୍କୁ ଆରମ୍ଭରୁ କହୁଥିଲି 5Tର ମାନେ କ'ଣ ଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ 5Tର ସଚିବ, ଅର୍ଥାତ୍ ପରବର୍ତ୍ତୀ ସମୟରେ ଯିଏ 5Tର ଅଧ୍ୟକ୍ଷ ହେଲେ, ବିଜେଡ଼ିର ଦ୍ୱିତୀୟ ସର୍ବେସର୍ବା ବୋଲି ତାଙ୍କୁ କୁହାଗଲା ଏବଂ ନିର୍ବାଚନ ପ୍ରଚାରର ମଙ୍ଗ ଧରିଥିଲେ ଭିକେ ପାଣ୍ଡିଆନ ଏବଂ ତାଙ୍କ 5T କୋଉଠି ନା କୋଉଠି ବିଜୁ ଜନତା ଦଳ ସରକାର ଯିବା ପଛର ଗୋଟିଏ ବଡ଼ କାରଣ ବୋଲି ଚାରିଆଡ଼େ ଚର୍ଚ୍ଚା ହୁଏ, ଯାହାକୁ ନେଇ ଶ୍ରୀମୟୀ ମିଶ୍ର ପୁଣି ଥରେ ସୋସିଆଲ ମିଡିଆ ଆକାଉଣ୍ଟରେ ଚିତ୍ର ମାଧ୍ୟମରେ ଟାର୍ଗେଟ କରିଛନ୍ତି।